ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଶୁଭ ସକାଳ। ମାନେ ସକାଳୁ ସକାଳୁ ଉଠିଲି ଆଜି। ମାନେ ସମସ୍ତେ ଭାବୁଥିଲେ ଗାଧେଇ ପାଧେଇକି ଭିଡ଼ିଓ ବନଉଥିଲି। ତ ଆଜି ସକାଳୁ ଉଠିଛି, ସକାଳୁ ଉଠି ଗୋଟେ ଭିଡ଼ିଓଟେ ଭାବିଲି ବନେଇଦା, ବ୍ଲଗ୍ ଭିଡ଼ିଓଟେ। ତ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଲି ଛାତ ଉପରକୁ। ଦେଖିପାରୁଥିବେ ଆଜି ସକାଳର ଭିଉ କେମିତି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସକାଳର ଭିଉ, ଟିକେ କୁହୁଡ଼ା ବି ହେଇଛି ସକାଳୁ ସକାଳୁ। ତ ସୂର୍ଯ୍ୟ ବି ବାହାରି ନାହାନ୍ତି। ସକାଳର ଭିଉ ଦେଖେଇଲି ଆପଣଙ୍କୁ। ଟିକେ କୋହଲା ପାଗ ଦେଇଛି, ସାୟଦ ବର୍ଷା ବି ହେଲେ ହେଇପାରେ। ଟିକେ ମେଘୁଆ ବି ହେଇଛି ନା। ମୋ ସକାଳୁ ଜାଣିନି ଭଏସଟା ଆପଣଙ୍କୁ କେମିତି ଶୁଭୁଥିବ। ମୋତେ ତ ଭଲ ଲାଗୁନି ଭଏସଟା, କାହିଁକିନା ସକାଳୁ ଉଠିଲି ଗଳା ଟିକେ ବସିଯାଇଛି। ଏମିତି ହୁଏ ସକାଳୁ ସକାଳୁ ପ୍ରୋବ୍ଲେମଟା ରହେ ସମସ୍ତଙ୍କ ରହେ, ମୋର କ'ଣ ଆପଣଙ୍କ ବି। ସମସ୍ତେ ସକାଳୁ ଉଠିଲେ ଟିକେ ଗଳା ବସିଯାଏ, କାହାକୁ ଥଣ୍ଡା। ମୋତେ ତ ରାତିରେ ବି ଟିକେ ଥଣ୍ଡା ହେଇଯାଇଥିଲା, ଫ୍ୟାନ୍ ଲଗେଇ ଶୋଇଥିଲି ତ ଟିକେ ଥଣ୍ଡା ହେଇଯାଇଥିଲା। ତ ଆଜିର ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ମାନେ ଆପଣମାନେ ଭାବି ମାନେ ଆପଣଙ୍କୁ କିଏ କହିଛି କି ନ କହିଛି ମୁଁ ଜାଣିନି, ହେଲେ ମୁଁ ଏଇ ଭିଡ଼ିଓରେ କହିଦେଉଛି ଆପଣମାନଙ୍କୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଗୋଟେ ଗୋଟେ ୟୁଟ୍ୟୁବ୍ ବନେଇଥିବେ। ତ ଯେହେତୁ ୟୁଟ୍ୟୁବ୍ ବନାଉଛନ୍ତି, ତ ଏବେ ଦେଖିଥିବେ ମାନେ ରିସେଣ୍ଟଲି ଭିଡ଼ିଓ ଡାଉନ୍ ଚାଲିଛି। ଆପଣଙ୍କର କ'ଣ, ମୋର ବି ତ ଭିଡ଼ିଓ ଡାଉନ୍ ଚାଲିଛି ଏବେ, ବହୁତ ମାତ୍ରାରେ ଡାଉନ୍ ଚାଲିଛି। ତ ଆଗରୁ କ'ଣ ହେଉଥିଲା ନା, ଆଗରୁ ୟୁଟ୍ୟୁବ୍ ଜଲ୍ଦି ଗ୍ରୋ କରିଦେଉଥିଲା ସମସ୍ତ ଭିଡ଼ିଓ, ଯେଉଁମାନେ ଆଗରୁ ଭିଡ଼ିଓ ବନେଇଛନ୍ତି। ତ ମୁଁ ତ ଜାଣିନି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ତ ଆଗରୁ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସରି, ଆଗରୁ ମୁଁ ଭିଡ଼ିଓ ବନେଇ ନଥିଲି, ତ ଯେଉଁମାନଙ୍କର ମୁଁ ଭିଡ଼ିଓ ଦେଖିଥିଲି ସେମାନେ ବହୁତ ଭଲ ଗ୍ରୋ କରୁଛନ୍ତି ସେମାନେ ସମସ୍ତେ। କ'ଣ ପାଇଁ ନା ଆଗରୁ ୟୁଟ୍ୟୁବ୍ ବିଷୟରେ କେହି ଜାଣିନଥିଲେ। ଧୀରେ ଧୀରେ ସମସ୍ତେ ଜାଣିବା ପାଇଁ ଚେଷ୍ଟା କଲେ ୟୁଟ୍ୟୁବ୍ କ'ଣ, କେମିତି ଭିଡ଼ିଓ ବନା ହୁଏ, କେମିତି ଅପଲୋଡ଼ କରାହୁଏ, କେମିତି ଥମ୍ବନେଲ୍ ଦିଆହୁଏ, କେମିତି ଟ୍ୟାଗ୍ ଦିଆହୁଏ, ହେଲା କି। ତ ଧୀରେ ଧୀରେ ଶିଖିଲେ ସମସ୍ତେ। ଆପଣ କ'ଣ, ମୁଁ ବି ତ ଧୀରେ ଧୀରେ ୟୁଟ୍ୟୁବ୍ ଦେଖି ଦେଖି ଶିଖିଲି। ତ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କଲି। ତ ଭିଡ଼ିଓ ସେଇ ଟାଇମ୍ରେ ଭଲ ଚାଲିଲା, ଗ୍ରୋ ହେଲା। ତାପରେ ଏବେ ଯେଉଁ ରିସେଣ୍ଟଲି 3-4 ଦିନ ତଳେ ଆଉ ଭିଡ଼ିଓ ଗ୍ରୋ ବି ହେଉନି। ମୁଁ ଯେତିକି ଭିଡ଼ିଓ ବି ଛାଡ଼ୁଛି, କ'ଣ ପାଇଁ ଗ୍ରୋ ହେଉନି ନା, ଆପଣ ଡିପେଣ୍ଡ କରେ ଭିଡ଼ିଓର ଲାଇକ୍, ହେଲା କି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି କମେଣ୍ଟ କିଛି ବି ହାଏ ହ୍ୟାଲୋ ଯାହା ବି ଲେଖିବେ, ଆପଣମାନେ କମେଣ୍ଟ କରନ୍ତୁ, କାହିଁକି ନା ଏହାରି ଫଳରେ କ'ଣ ହେବ ନା ଭିଡ଼ିଓଟା ଗ୍ରୋ ହେବ, ହେଲା କି। ଭିଡ଼ିଓ ଗ୍ରୋ ହେବ ଏହାରି ଫଳରେ। ତ ଭିଡ଼ିଓ ଗ୍ରୋ ହୁଏ ଦୁଇଟି କାରଣରୁ। ଏବେ ଯେଉଁ ଦେଇଛି, ଯେଉଁ ସିଷ୍ଟମ୍ ଆସିଛି, ହେଲା କି, ଦୁଇଟା କାରଣରୁ ଭିଡ଼ିଓ ଗ୍ରୋ ହୁଏ। ଏକରେ ଲାଇକ୍, ଦୁଇରେ କମେଣ୍ଟ। ଯଦି ଭିଡ଼ିଓ ଲାଇକ୍ କରୁଛନ୍ତି ତ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଗ୍ରୋ ହେବ। ଆଉ ସେ ଆଗ ଭଳି ନାହିଁ ଯେଉଁ ଯେମିତି CTR, click through rate ଯେମିତି ଅଛି, ଯଦି ଥମ୍ବନେଲ୍ ଦେଖିକି ଆପଣଙ୍କୁ ଯଦି ଆପଣ ଭିଡ଼ିଓ ଟଚ୍ କଲା, ତ ଯଦି ପ୍ଲେ ହେଇଗଲା, ତ ସେଇଟା ଟାଇମ୍ରେ କ'ଣ କରୁଥିଲା, ୟୁଟ୍ୟୁବ୍ ଗ୍ରୋ କରିଦେଉଥିଲା ଜଲ୍ଦି ଜଲ୍ଦି। ଏବେ ସେ ଆଉ ସିଷ୍ଟମ୍ ନାହିଁ। ଆଗରୁ ସବସ୍କ୍ରାଇବର୍ ଦେଖୁଥିଲେ, CTR check କରୁଥିଲେ ୟୁଟ୍ୟୁବ୍। ତ ଏବେ ସେମିତି ଆଉ ସିଷ୍ଟମ୍ ନାହିଁ। ଏବେ ସିଷ୍ଟମ୍ ସବୁ ବଦଳିଗଲାଣି। ଏବେ ସବୁ ଲାଇକ୍ ଆଉ କମେଣ୍ଟ ଉପରେ ଡିପେଣ୍ଡ ରହିଛି। ଆପଣ ମନେକର ଆପଣଙ୍କର ଅଛନ୍ତି ସବସ୍କ୍ରାଇବର୍ ଅଛନ୍ତି 3000 ମନେକର ସବସ୍କ୍ରାଇବର୍ ଅଛନ୍ତି, ମୋର ସବସ୍କ୍ରାଇବର୍ ଅଛନ୍ତି 1000 ସବସ୍କ୍ରାଇବର୍। ସେଇଟା କେବେ ଡିପେଣ୍ଡ କରେନି। ଡିପେଣ୍ଡ କରେ ଆପଣଙ୍କର ଭିଡ଼ିଓ କେତେ ଜଣ ଲାଇକ୍ କରୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଗ୍ରୋ ହେଇଯିବ। ତ ସେଥିପାଇଁ ଆପଣମାନେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଏଇ ଅପଡ଼େଟ୍ଟା ମୁଁ ଆପଣ ସେଥିପାଇଁ ସକାଳୁ ସକାଳୁ ଏଇ ଭିଡ଼ିଓଟା ବନେଇଲି ଆପଣଙ୍କୁ ଏଇ ଅପଡ଼େଟ୍ଟା ଦେବା ପାଇଁ। ତ ମୁଁ ବହୁତ ମାନେ ଟ୍ରାଏ କରିଛି ୟୁଟ୍ୟୁବରେ ଯେତିକି ସବୁ ଭିଡ଼ିଓ ଅଛି। ମାନେ ଦେଖନ୍ତୁ, ଜଣେ ଭିଡ଼ିଓ ବନଉଛି, ବହୁତ କଷ୍ଟର ମାତ୍ରାରେ ଭିଡ଼ିଓ ବନଉଛି, ତାକୁ କହିବାକୁ ପଡ଼ୁଛି ତାର ମାନେ ସେ ଯେତେବେଳେ ବ୍ଲଗ୍ ଭିଡ଼ିଓ ହେଉ କି ସେ ଯେକୌଣସି XYZ ଭିଡ଼ିଓ ହେଉ, ତାକୁ ମାନେ ଗୋଟେ ଗୋଟେ ୱାର୍ଡ଼, ଗୋଟେ ଗୋଟେ ସେଣ୍ଟେନ୍ସ ତାକୁ ଖୋଜିବାକୁ ପଡ଼ୁଛି। ସତ କଥା କହିଲେ ନା ଭାଇ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇ ଓ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସତ କଥା କୁହନ୍ତୁ, ମାନେ ଗୋଟେ ଗୋଟେ ମାନେ ଭିଡ଼ିଓରେ ଏମିତି ମାନେ ଗୋଟେ ଗୋଟେ ୱାର୍ଡ଼ ଆମକୁ ଖୋଜିବା ପାଇଁ ପଡ଼ୁଛି। ମାନେ କ'ଣ କହିବୁ, ଯେତେବେଳେ ଆପଣମାନଙ୍କର ମନକୁ ଛୁଇଁବ ଏ ଭିଡ଼ିଓ ଯାକ। ତ ସେଥିପାଇଁ ଆମକୁ ଭିଡ଼ିଓ ଖୋଜିବାକୁ ପଡ଼ୁଛି, ଭିଡ଼ିଓ ବନେଇବାକୁ ପଡ଼ୁଛି, ଭିଡ଼ିଓକୁ ଅପଡ଼େଟ୍ କରିବା, ଅପଲୋଡ଼ କରିବାକୁ ପଡ଼ୁଛି। ତ ବହୁତ କଷ୍ଟ ଭାଇ ଗୋଟେ ଗୋଟେ ଭିଡ଼ିଓ। ଯେଉଁମାନେ ବ୍ଲଗର୍ମାନଙ୍କୁ ବହୁତ ସପୋର୍ଟ କରନ୍ତୁ ଆପଣମାନେ, ଯେତେ ସବୁ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ବହୁତ ସପୋର୍ଟ କରନ୍ତୁ ଆପଣ, କାହିଁକିନା ଆପଣ ଯଦି ସପୋର୍ଟ ନ କରିବେ ସେମାନେ କେବେ ହେଲେ ଗ୍ରୋ ବି ହେଇପାରିବେନି। କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେଉଁମାନେ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ ବି ମଧ୍ୟ କରିଦେଉଛନ୍ତି। ଏଇଟା ଭାଇ ରିଅଲ୍ ଫ୍ୟାକ୍ଟ। ମୁଁ ଯେଉଁ ବି ମୁଁ ଯାହା ମୁଁ କରିଛି, ମୁଁ ବି କରିଛି, ହେଲା କି। ମୁଁ ବି ବହୁତ ଭୁଲ କରୁଥିଲି ଆଗରୁ ଭିଡ଼ିଓ ବନେଇବାରେ। ଭିଡ଼ିଓ କେଉଁ ଟାଇମ୍ରେ ଅପଲୋଡ଼ କରାଯିବ, କ'ଣ ନାହିଁ, ସବୁ ସେ ବିଷୟରେ ବି ମୁଁ ଧୀରେ ଧୀରେ ତା'ର ଟିପ୍ସ ନେଲି, ହେଲା କି। ଧୀରେ ଧୀରେ ଶିଖିଲି ଭିଡ଼ିଓ କେମିତି ଭିଡ଼ିଓ ବନେଇବା କ'ଣ। ବହୁତ ଲାଗେ ଗୋଟେ ଜଣେ ୟୁଟ୍ୟୁବରକୁ ଭିଡ଼ିଓ ବନେଇବାକୁ ହେଲେ ସେ ବହୁତ ମାତ୍ରା ସର୍ଚ୍ଚ କରେ, ମୁଁ ଯେମିତି ମୋର ଭିଉଅର୍ସ ମାନେ ଦେଖିପାରିବେ କି ମୋତେ ଲାଇକ୍ କରିବେ କି ମୋ ସବସ୍କ୍ରାଇବର୍ ହେବେ।
ତ ସେ ବହୁତ କିଛି କରିବାକୁ ପଡ଼ୁଛି ଭିଡ଼ିଓରେ। ଜଣେ ମେହନତ କରୁଛି ବୋଲେ ଆପଣମାନେ ତାକୁ ସପୋର୍ଟ କରନ୍ତୁ ନିଶ୍ଚିନ୍ତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଉ ୟୁଟ୍ୟୁବ୍ ବିଷୟରେ କିଛି କହିବିନି, କାହିଁକିନା ୟୁଟ୍ୟୁବ୍ ଭିଡ଼ିଓ ତ ମୁଁ ଏମିତି ବନେଇବାର ନଥିଲା। ତ ଜଷ୍ଟ ଆଜି ସେମିତି ସକାଳୁ ସକାଳୁ ବସିକି ଟିକେ ବନେଇଦେଲି ୟୁଟ୍ୟୁବ୍ ବିଷୟରେ। ଭାବିଲି ଏଇ ଅପଡ଼େଟ୍ଟା ଯେଉଁମାନେ ଦେଖୁଛନ୍ତି, କାହିଁକିନା ମୁଁ ଏଇ ଫେସ୍ କରୁଛି ନା, ଏଇ ଯେଉଁ ଚାଲିଛି, ଡାଉନ୍ ଚାଲିଛି, ତ ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରୁଛି। ତ ଆପଣମାନେ ଯେମିତି ନ ଫେସ୍ କରନ୍ତୁ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଅପଡ଼େଟ୍ କଲି। ବହୁତ ଲୋକ ଅଛନ୍ତି, ବହୁତ ଚିନ୍ତାରେ ପଡ଼ିଯାଇଥିବେ, ହଁ, ମୁଁ ଗୋଟେ ଭିଡ଼ିଓ ବନଉଛି ଏତେ କଷ୍ଟରେ, କ'ଣ ପାଇଁ ଗ୍ରୋ ହେଉନି? ସେ ହେଇପାରେ ଭଲ, ବହୁତ ଭଲ ଭିଡ଼ିଓ ହେଇଥିବ, ହେଲା କି, ସେ ଗ୍ରୋ କରୁନଥିବ। ଜଣେ ଭିଡ଼ିଓ ବନଉଛି, ହେଲା କି, ଯଦି ମନେକର କିଛି ଗୋଟେ ଭିଡ଼ିଓ ବନେଇଲା, ଭଲ ଭିଡ଼ିଓ ହେଇଥିବ, ତାପରେ ସେ କ'ଣ କର, ଗ୍ରୋ ହେଉନି। କ'ଣ ପାଇଁ ଗ୍ରୋ ହେଉନି ନା ତାର ଲାଇକ୍ ଆସୁନି। ମେନ୍ ହେଲା ଭିଡ଼ିଓର ଲାଇକ୍ ଆଉ କମେଣ୍ଟ। ଯଦି ଭିଡ଼ିଓର ଲାଇକ୍ କମେଣ୍ଟ ଯଦି ପଳେଇ ଆସିଲା, ତ ଆପଣମାନେ ଆପଣ ସରି ଆପଣମାନଙ୍କର ଭିଡ଼ିଓ ବହୁତ ଗ୍ରୋ କରିବ। ଆପଣ ବି ଅଟୋମେଟିକ୍ ଗ୍ରୋ କରିଯିବେ। ଆପଣ ବି ସେଇଟା ଅଲଗା ବହୁତ ଅଛି, ବହୁତ ଅଛି, ହେଲା କି। ଏବେ ଆପଣମାନେ ଯେଉଁ ଷ୍ଟେଜ୍ରେ ଚାଲୁଛନ୍ତି, ଏଇଟା ଆମ କ'ଣ ପ୍ରଥମ ଷ୍ଟେଜ୍ ନା, ପ୍ରଥମ ଷ୍ଟେପ୍ ଏଇଟା। ତ ପ୍ରଥମ ଷ୍ଟେପ୍ରେ କ'ଣ ନା ଭୁଲ ହୁଏ, ସମସ୍ତଙ୍କର ଭୁଲ ହୁଏ। ତ ଏବେ ଯେତେ ସବୁ ଯେଉଁ ୟୁଟ୍ୟୁବ୍ ବନେଇ ଦେଇଛି, ମାନେ ଯେତିକି ସବୁ ତା'ର ପଲିସି ଆସିଛି, ୟୁଟ୍ୟୁବ୍ର ପଲିସି ଥାଏ, ତାକୁ ଫଲୋ କରିବା ବହୁତ ବଡ଼ ମୁସ୍କିଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନଙ୍କର ଭିଡ଼ିଓ ବେଶୀ ନାହିଁ, ଆପଣ ଯେମିତି ଗୋଟେ ଭିଡ଼ିଓ ବନାନ୍ତୁ, ବେଶୀ ନାହିଁ, 50 ଜଣ ଲୋକ ଦେଖୁଛନ୍ତି ଯଦି, ବହୁତ ବଡ଼ ବଡ଼ କଥା, ଜାଣିଛନ୍ତି। 50 ଜଣ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ହେଇପାରେ ଷ୍ଟାର୍ଟିଂରେ ଆପଣଙ୍କୁ 50 ଦେଖୁଛନ୍ତି, ଧୀରେ ଧୀରେ ଆପଣଙ୍କ ଭିଡ଼ିଓ ସେ 50 ଲକ୍ଷ ବି ହେଇପାରେ, 3 ଲକ୍ଷ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ ନା। କେତେବେଳେ କାହାର ଭାଗ୍ୟ ଲକ୍ ଖୋଲିଯିବ, କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ଆପଣମାନେ ଯେଉଁମାନେ ଭିଡ଼ିଓ ଏବେ ଡାଉନ୍ ଚାଲିଛି, ମୋର ଡାଉନ୍ ଚାଲିଛି, ଜଣେ ଜଣେ କହନ୍ତି, ହଁ, ଭିଡ଼ିଓ ମୋର ଡାଉନ୍ ଚାଲିଛି, ଆଉ ମୁଁ କ'ଣ ପାଇଁ ଭିଡ଼ିଓ ବନେଇ, ମୁଁ ଭିଡ଼ିଓ ଆଉ ବନେଇବିନି, ବନ୍ଦ କରିଦେବି, ଆଉ ଭିଡ଼ିଓ ତ ଚାଲୁନି, ଗ୍ରୋ ହେଉନି। ସେମିତି କେବେ ଭୁଲ କରନ୍ତୁନି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଅପଡ଼େଟ୍ କରନ୍ତୁ, ହେଲା କି, ଡେଲି ଭିଡ଼ିଓ ବନାନ୍ତୁ ଆପଣମାନେ, ହେଲା କି, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଗ୍ରୋ କରିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦେବେ, ହେଲା କି। ତ ଆପଣମାନଙ୍କୁ ମାନେ ଆପଣମାନେ କିଏ ବିଶ୍ୱାସ କରିନି ବୋଲି ସେଥିପାଇଁ ମୁଁ ଉପରୁ ଧରି ପଳେଇ ଆସିଲି କ୍ୟାମେରାକୁ। ଦେଖନ୍ତୁ କେମିତି ପାଗ ଦେଇଛି। ଆପଣମାନେ ବିଶ୍ୱାସ କରୁନଥିଲେ କି ମେଘୁଆ ପାଗ ଦେଇଛି ବୋଲିକି, ତ ଦେଖନ୍ତୁ। ଦେଖିଲେ, ମେଘୁଆ ପାଗ ସତରେ ଦେଇଛି ନା? ଆପଣମାନେ କିଏ ବିଶ୍ୱାସ କରିବେନି ବୋଲି ସେଥିପାଇଁ ମୁଁ କ୍ୟାମେରା ଆଣି ଉପରେ ଦେଖେଇଲି। ତ ଏମିତି କିଛି ଥିଲା ଭିଡ଼ିଓଟା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ, ହେଲା କି, ଲାଇକ୍ ତ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି, ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।